ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଆଜିର ଭିଡ଼ିଓ ହେଉଛି କେବଳ ମାନେ ଆପଣ ଯେତେବେଳେ ନୋଟିଫିକେସନ୍ ଆପଣଙ୍କର ଆସୁଛି କି ଆପଣଙ୍କର ନୋଟିଫିକେସନ୍ ବାର୍ରେ ଆପଣ ଆପଣଙ୍କ ଫଟୋ ରଖିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଏଇ ନୋଟିଫିକେସନ୍ ବାର୍ରେ ମୋର ଗୋଟେ ମୁଁ ଫଟୋ ରଖିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ନୋଟିଫିକେସନ୍ ବାର୍ରେ ଆପଣ ଫଟୋ ରଖିପାରିବେ। ଯେତେବେଳେ ଆପଣ ତାକୁ ସୁଇପ୍ କରୁଛନ୍ତି ନୋଟିଫିକେସନ୍ ବାର୍, ଆପଣଙ୍କର ଫଟୋ ଆପଣ ତା ଦେହରେ ରହିବ। ଆପଣ ଚାହିଁଲେ ତା ଦେହରେ କଲର୍ ବି ଆପଣ ଚେଞ୍ଜ କରିପାରିବେ। କଲର୍ ବି ଆପଣ ଆପଣଙ୍କ ମନ ପସନ୍ଦର କଲର୍ ବି ଆପଣ ତାକୁ ରଖିପାରିବେ। କେମିତି ରଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେୟାର କରି ସାଙ୍ଗମାନଙ୍କୁ ବି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ମୁଁ ଆରମ୍ଭ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ ବାର ଯେତେବେଳେ ଆପଣଙ୍କର ଆସୁଛି, ଦେଖନ୍ତୁ, ବର୍ତ୍ତମାନ ଏଇ ନୋଟିଫିକେସନ୍ ବାର୍ରେ ଆପଣ ବିଭିନ୍ନ ପ୍ରକାର ଆପଣଙ୍କ ଫଟୋ ରଖିପାରିବେ। ଆପଣଙ୍କ ଭାରିୟସ୍ କ୍ୱାଲିଟିର ଫଟୋ ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ମୋ ଫଟୋ ଏଇ ରଖିଛି। ମୁଁ ଏଇ ଟାଇପ୍ର ଆପଣଙ୍କୁ ଦେଖାଉଛି। ଏ ନୋଟିଫିକେସନ୍ ବାର୍ରେ ଆପଣଙ୍କ ଫଟୋ ରଖିବା ପାଇଁ ହେଲେ ଗୋଟିଏ ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ଟା ହେଉଛି, ତା ନାଁ ହେଉଛି ମ୍ୟାଟେରିଆଲ୍ ନୋଟିଫିକେସନ୍ ସ୍ୟାଟ୍। ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ। ମୁଁ ବର୍ତ୍ତମାନ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଆପଣ ମାରନ୍ତୁ ମ୍ୟାଟେରିଆଲ୍ ନୋଟିଫିକେସନ୍ ସ୍ୟାଟ୍। ଦେଖନ୍ତୁ, ଇଏ ହେଉଛି ସେ ଆପ୍ଲିକେସନ୍, ଯେଉଁଟାକି ତାର ଆଇକନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ତାର ଆଇକନ୍, ଇଏ ହେଉଛି ତାର ଆଇକନ୍, ମ୍ୟାଟେରିଆଲ୍ ନୋଟିଫିକେସନ୍ ସ୍ୟାଟ୍। ଆପଣ ଏଇ ଆପ୍ଲିକେସନ୍ଟିକି ଇନଷ୍ଟଲ୍ କରିଦିଅନ୍ତୁ। ଆପଣ ଆର ଏଇ ଭିଡ଼ିଓର ତଳେ ବି ମୁଁ ଆର ଲିଙ୍କ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣ ତାକୁ ବି ସେଠୁ ବି ଇନଷ୍ଟଲ୍ କରିପାରିବେ, ନହେଲେ ଡାଇରେକ୍ଟ ଆପଣ ପ୍ଲେ ଷ୍ଟୋର୍ ବି ଆପଣ ଇନଷ୍ଟଲ୍ କରିନେବେ ମ୍ୟାଟେରିଆଲ୍ ନୋଟିଫିକେସନ୍ ସ୍ୟାଟ୍। ଠିକ୍ ଅଛି, ତାହେଲେ ଚାଲନ୍ତୁ ଓପନ୍ କରିବା। ଯେତେବେଳେ ଆପଣ ଆପ୍ଲିକେସନ୍ଟି ଓପନ୍ କରୁଛନ୍ତି, ଇଏ ଏଇ ଟାଇପ୍ର ଅଫ୍ ରହିଥିବ। ଆପଣ ତାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ବର୍ତ୍ତମାନ ଏଠିକି ଆପଣଙ୍କୁ ନେଇ ଆସିବ। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆପଣ ଏଇ ଟାଇପ୍ର ଅଫ୍ ରହିଥିବ, ଅଫ୍ ରହିଲେ ଆକୁ ଆପଣ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଇଏ ଆପଣଙ୍କୁ ଅନ୍ କରିବା ପାଇଁ ମାଗିବ। ଆପଣ ସବୁ ପରମିସନ୍ ଦେଇକି ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏଠି ଦେଖନ୍ତୁ, ମ୍ୟାଟେରିଆଲ୍ ନୋଟିଫିକେସନ୍ ଆସିଗଲା ମଝିରେ। ତାକୁ ବି ଆପଣ ଅନ୍ କରିଦେବେ। ଅନ୍ କଲା ପରେ ପରମିସନ୍ ଆପଣଙ୍କର କ୍ଲିୟର୍ ହେଇଗଲା। ଠିକ୍ ଅଛି, ତାପରେ ଆପଣ ବ୍ୟାକ୍ ପଳେଇଯିବେ। ବ୍ୟାକ୍ ପଳେଇକି ଏଠି ଡୋନ୍ କରିଦେବେ। ତାପରେ ଏଠି ଯେଉଁ ଦେଇଛି ଦେଖନ୍ତୁ, ନୋଟିଫିକେସନ୍ ବ୍ୟାକଗ୍ରାଉଣ୍ଡ କଲର୍। ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ରଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ପିଙ୍କ କଲର୍ ରଖିଛି। ଆପଣ ଚାହିଁଲେ ଏଠି ହାତ ଲଗେଇ ବିଭିନ୍ନ ପ୍ରକାର କଲର୍ ଆପଣ ରଖିପାରିବେ। ୟେଲୋ ରଖିପାରିବେ, ବ୍ଲୁ ରଖିପାରିବେ, ଯାହା ବି ଆପଣଙ୍କ ମନ ପସନ୍ଦର ଆପଣ ରଖିବା ପାଇଁ ଚାହୁଁଛନ୍ତି, ଆପଣ ରଖିପାରିବେ। ଠିକ୍ ଅଛି, ବା ବ୍ଲାକ୍ ବି ରଖିପାରିବେ। ଯେକୌଣସି କଲର୍ ଆପଣ ଚାହୁଁଛନ୍ତି ରଖିବା ପାଇଁ, ମୁଁ ରଖିପାରିବେ। ମୁଁ ବର୍ତ୍ତମାନ ୟେଲୋ ପସନ୍ଦ, ମୋର ହେଉଛି ୟେଲୋ ପସନ୍ଦ, ୟେଲୋ ମୁଁ ରଖିଦେଲି। ୟେଲୋ ରଖିକି ସିଲେକ୍ଟ କରିଦେଲି। ଦେଖନ୍ତୁ, ୟେଲୋ ରହିଗଲା। ଯେ ଏଠି ଆପଣ ଫଟୋ ରଖିବା ପାଇଁ ଚାହୁଁଛନ୍ତି, ଫଟୋ ଆପଣ ସିଧା ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲା ପରେ ଏଠି ଦେଖନ୍ତୁ, ଲେଖା ହେଇଛି କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍। ଦେଖନ୍ତୁ, କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍। ସେଠି ଆପଣ କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍ରେ ହାତ ଲଗାନ୍ତୁ। ହାତ ଲଗାଇ ସାରିଲା ପରେ ଇଏ ଆପଣଙ୍କୁ ଦେଖିଲା ସିଲେକ୍ଟ, ଆଉ ଗୋଟେ ଦେଇଛି ରିମୁଭ୍। ରିମୁଭ୍ ଆପଣ ତ ଆଗରୁ ଫଟୋ ରଖିନାହାନ୍ତି, ସେଥିପାଇଁ ଆପଣ ରିମୁଭ୍ କରିବା କିଛି ଦରକାର ନାହିଁ। ଆପଣ ସିଲେକ୍ଟରେ ହାତ ଲଗାନ୍ତୁ। ସିଲେକ୍ଟରେ ଯେତେବେଳେ ଆପଣ ହାତ ଲଗାଉଛନ୍ତି, ସିଏ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ, ଡାଇରେକ୍ଟ ଗ୍ୟାଲେରୀକି ଆପଣଙ୍କୁ ନେଇଯିବ। ଦେଖନ୍ତୁ, ଗ୍ୟାଲେରୀକି ନେଇଗଲା। ଠିକ୍ ଅଛି, ମୋର ଗୋଟେ ଗ୍ୟାଲେରୀ ଲକ୍ ଅଛି, ସେଥିପାଇଁ ମୁଁ ଲକ୍ ଖୋଲିଦେଲି। ଦେଖନ୍ତୁ, ଗ୍ୟାଲେରୀକି ନେଇଗଲା। ଏଠୁ ଆପଣ ଗ୍ୟାଲେରୀରୁ ଯେକୌଣସି ଜିନିଷ ଆପଣ ସର୍ଚ୍ଚ କରିବା ପାଇଁ, ଯେଉଁ ଅପଲୋଡ଼ କରିବା ପାଇଁ ଚାହିଁବେ, ଆପଣଙ୍କ ଫଟୋ ଅପଲୋଡ଼ କରିବା ପାଇଁ, ଆପଣ ଫଟୋ ଅପଲୋଡ଼ କରିବେ। ମୁଁ ଏଠି ଗୋଟେ ମୋର ଫଟୋ ଅପଲୋଡ଼ କରିଦେଉଛି। ଦେଖନ୍ତୁ, ମୁଁ ଏଇ ଗୋଟେ ଫଟୋ ଅପଲୋଡ଼ କରିଦେଉଛି। ଯେକୌଣସି ଫଟୋ ଗୋଟେ ନେଇଯାଉଛି ଆପଣଙ୍କ ସାମ୍ନାରେ। କୌଣସି ଫଟୋ ଗୋଟେ ମୁଁ ନେଇକି ଦେଖାଉଛି ଆପଣଙ୍କୁ। କୌଣସି ଫଟୋ ନେଇକି ଆପଣଙ୍କୁ ଦେଖାଉଛି। ଯେଉଁ ଫଟୋ ନେଇଛି, ଦେଖନ୍ତୁ, ମୁଁ ଏଇ ଫଟୋଟି ନେଇଯାଉଛି। ଦେଖନ୍ତୁ, ଏଇ ଫଟୋ ନେଇଯାଉଛି। ମନେ ରଖନ୍ତୁ, ଯେତେବେଳେ ଆପଣ ଫଟୋ ସିଲେକ୍ଟ କରିବେ, ସେ ତାର ସ୍କୋୟାରରେ ରହିଥିବା ଦରକାର ସେ ଫଟୋ। ଆପଣ ତାକୁ ଟିକେ ଧ୍ୟାନ ଦେବେ। ଇଏ ହେଉଛି ବହୁତ ବଢ଼ିଆ କଷ୍ଟମାଇଜ୍, ଯେଉଁଟାକି ଆପଣଙ୍କୁ ବେଷ୍ଟ କଷ୍ଟମାଇଜ୍ ଆପ୍ଲିକେସନ୍। ଆପଣ ନୋଟିଫିକେସନ୍ରେ ଆପଣ ଫଟୋ ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ଏଇ ନୋଟିଫିକେସନ୍ ଅନ୍ କଲି, ଉପରୁ ସୁଇପ୍ କଲି। ଦେଖନ୍ତୁ, ମୋର ଏଇ ଫଟୋ ଅଛି। ବର୍ତ୍ତମାନ ଆକୁ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି। ମୁଁ ଆକୁ ରଖିଥିଲି ଆଗରୁ, ଆପଣଙ୍କୁ ଦେଖିବା ପାଇଁ ଏ ଫଟୋକୁ ଜଷ୍ଟ ଆପଣଙ୍କୁ ଚେଞ୍ଜ କରିକି ଦେଖିବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ଆକୁ କର୍ଭରେ ହାତ ଲଗାଇ ଦିଅନ୍ତୁ। କର୍ଭରେ ହାତ ଲଗାଇ ଦେଲା, ସିଏ ଅଟୋମେଟିକ୍ ସେଟ୍ ହେଇଗଲା। ତାପରେ ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ।
ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ଦେଖିବା। ବ୍ୟାକ୍ ପଳେଇ ଯାଆନ୍ତୁ। ମୁଁ ଏଇ ବ୍ୟାକ୍ ପଳେଇଗଲି। ହାତ ଲଗେଇ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏଇ ନୋଟିଫିକେସନ୍ ବାରରେ ମୋର ସେଇ ଫଟୋ ଆସିଗଲା, ଯେଉଁ ଫଟୋ ମୁଁ ରଖିଥିଲି। ଏବେ ଆପଣଙ୍କ ସାମ୍ନାରେ ଯେଉଁ ଫଟୋ ରଖିଲି, ସେଇ ଫଟୋ ହିଁ ଆସିଗଲା। ଆପଣ ଦେଖିପାରିଲେ। ଦେଖନ୍ତୁ, ନୋଟିଫିକେସନ୍ ବାରରେ ଆପଣଙ୍କର ଆସିଗଲା। ୟେଲୋ କଲର୍ ଆପଣ ରଖିଛନ୍ତି ନୋଟିଫିକେସନ୍ରେ, ଆପଣ ୟେଲୋ କଲର୍ ବି ଏଇ ତଳେ ଆସୁଛି। ଆଉ ବିଭିନ୍ନ ଏଇ ନୋଟିଫିକେସନ୍ ବାର ହେଇ ଆପଣଙ୍କର ଦେଖେଇଲା, ମୋବାଇଲ ଡାଟା ସବୁକିଛି ଆପଣଙ୍କର ଦେଖାଉଛି। ଠିକ୍ ଅଛି। ଏଠି ଚାହିଁଲେ ଆପଣ ଡିସପ୍ଲେ ବି ବଢ଼ାଇ ପାରିବେ, କମ୍ କରିପାରିବେ, ସବୁକିଛି ଆପଣ ଏଠି କରିପାରିବେ। ଠିକ୍ ଅଛି। ଇଏ ଆପଣ ନୋଟିଫିକେସନ୍ ବାର ଇଏ ହେଉଛି ବହୁତ ବଢ଼ିଆ ବେଷ୍ଟ କଷ୍ଟମାଇଜ୍, ଯେଉଁଟାକି ଆପଣଙ୍କ ନୋଟିଫିକେସନ୍ରେ ଆପଣ ଆପଣଙ୍କ ଫଟୋ ରଖିପାରିବେ। ଆହୁରି ବିଭିନ୍ନ ସାରି ସେଟିଂ ଅଛି, ଆପଣ ତାକୁ ଦେଖିନେବେ। ବିଭିନ୍ନ ସାରି ପ୍ରୋଫାଇଲ୍ ବି ତା ଦେହରେ ସେଟ୍ କରିପାରିବେ, ପ୍ରୋଫାଇଲ୍ ପିକ୍ଚର ବି ସେଟ୍ କରିପାରିବେ। ଏ ହେଉଛି ସେ ଆପ୍ଲିକେସନ୍ ନାଁ ହେଉଛି ମ୍ୟାଟେରିଆଲ୍ ନୋଟିଫିକେସନ୍ ସେଟ୍ସ। ଆପଣଙ୍କୁ ଦେଖେଇଲି। ଆପଣ ଏଠି ପ୍ରୋଫାଇଲ୍ ବି ସେଟ୍ କରିବା ପାଇଁ ଦେଇଛି। ଦେଖନ୍ତୁ, କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ୍ ତଳକୁ ଦେଇଛି, ଚୁଜ୍ ପ୍ରୋଫାଇଲ୍ ପିକ୍ଚର। ଆପଣ ପ୍ରୋଫାଇଲ୍ ବି ଏଠି ସେଟ୍ କରିପାରିବେ। ବିଭିନ୍ନ ପ୍ରକାର ଏଠି ଇଏ କରିପାରିବେ। ଅନଏବୁଲ୍ ରାଉଣ୍ଡେଡ଼ କର୍ଣ୍ଣର ଦେଇଛି। ରାଉଣ୍ଡେଡ଼ ଆପଣଙ୍କର ଯଦି ନୋଟିଫିକେସନକୁ ବିଭିନ୍ନ ଷ୍ଟାଇଲରେ ରଖିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ସେଟିଂ କରିପାରିବେ। ଯେମିତି ଚାହୁଁଛନ୍ତି ଆପଣ ରାଇଟ୍ ସୁଇପ୍ ହେଇକି ଆସିବ, ଲେଫ୍ଟ ସୁଇପ୍ ହେଇକି ଆସିବ। ମୋର ତ ଉପରୁ ହେଇ ଆସୁଛି ନା, ଉପରକୁ ମୁଁ ରଖିଛି, ସେଥିପାଇଁ ଡାଉନ୍ ରଖିଛି, ସେଥିପାଇଁ ଡାଉନ୍ରେ ରହୁଛି। ଆପଣ ଚାହିଁଲେ ଏମିତି ବି କରିପାରିବେ, ସାଇଡ଼୍ରେ ବି କରିପାରିବେ, ରାଇଟ୍ ସାଇଡ଼୍ ବି କରିପାରିବେ। ଯେମିତି ଆପଣଙ୍କ ମନ ପସନ୍ଦରେ ସେଠି ସେଟିଂ ଦେଖିନେବେ, ସେଟିଂ କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଇ ଆପ୍ଲିକେସନଟିକି ଡାଉନଲୋଡ଼୍ କରିବା ପାଇଁ ହେଲେ ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ତାକୁ ଡାଉନଲୋଡ଼୍ କରିନେବେ। ଫ୍ରି ଲିଙ୍କ୍ ମିଳିଯିବ, ଡାଉନଲୋଡ଼୍ କରିନେବେ। ଆଉ ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ମ୍ୟାଟେରିଆଲ୍ ନୋଟିଫିକେସନ୍ ସେଟ୍ ସର୍ଚ୍ଚ କରନ୍ତୁ ଆଉ ମୁଁ ଯେଉଁ ଆଇକନ୍ ଦେଖେଇଲି ଆପଣଙ୍କୁ, ସେଇ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ। ସେଇ ଟାଇପ୍ରେ ଆପଣ ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ ଆପଣ ନିଜେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚରକୁ ଏଇ ଟାଇପ୍ରେ ଆପଣ ରଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ନୋଟିଫିକେସନ୍ ଏଇ ଟାଇପ୍ରେ ଆପଣ ରଖିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ।